ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ମୋ ଫ୍ରେଣ୍ଡ ମାନେ? ନିହାତି ଭଲରେ ଥିବେ। ମୁଁ ତ ଭଲ ନାହିଁ, ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ। ତ ଦିନକୁ ଦିନ ଦେହ ଖରାପ ହେଇକା ଚାଲିଛି। ତଥାପି ଆଜି ଭାବିଲି ଗୋଟେ ବହୁତ ଦିନ ପରେ ଗୋଟେ ମୋ ଫ୍ୟାମିଲିରେ ଗୋଟେ ବ୍ଲଗ୍ ଆଣିବି ବୋଲି। ତ ସାଙ୍ଗମାନେ, ବର୍ଷା ତ କାଲିଠାରୁ ପ୍ରବଳ ହେଉଛି, ଆଜି ବି ହେଉଛି, ଏବେ ଟିକେ ଛାଡ଼ିଛି। ତ ଜମାରୁ ବ୍ଲଗ୍ ଆଣିପାରୁନି। ଯେତେବେଳେ ମେଡ଼ିକାଲକୁ ଯାଉଛି କି ସିଷ୍ଟରଙ୍କ ପାଖକୁ ଯାଉଛି, କିଛି କିଛି କ୍ଲିପ୍ ବ୍ଲଗ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି, ସେଟା ବହୁତ ଲେଟ୍ରେ। କାହିଁକିନା ସାଙ୍ଗମାନେ, କେମୋ ପରେ ମୋ ଦେହ ପୁରା ଅସୁସ୍ଥ ହୋଇପଡ଼ୁଛି, ମାନେ ବେଡ଼ରୁ ଉଠି ପାରୁନି। 5 ନମ୍ବର କେମୋ ପାଖରୁ ତ ସାଙ୍ଗମାନେ ମୋ ଦେହ ଖରାପ ପୁରା। ଦେଖିପାରୁଥିବେ, ମୋ ହାତ ଫାତ ପୁରା ସବୁ କଳା ପଡ଼ିଗଲାଣି, ହାତ ଚେହେରା ସବୁ। ମୋତେ ଦେଖି ତ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ମୋତେ ଆଗରୁ ଦେଖିଛନ୍ତି, ମୋର ଅବସ୍ଥା କ'ଣ ହେଲାଣି। ତ ବହୁତ ଦିନ ପରେ ଆମ ଘରେ ଗୋଟେ ବ୍ଲଗ୍ ଆଜି ବନାଉଛି, କାହିଁକିନା ବ୍ଲଗ୍ ଜମା ବନେଇ ପାରୁନି, ବଡି ଆଉ ସାଥ ଦେଉନି ଭିଡ଼ିଓ ବନେଇବାକୁ। ତ ଚାଲନ୍ତୁ, ଆଜି ଯେହେତୁ ବୁଧବାର ନା, ହଁ ସାଙ୍ଗମାନେ, ଆଜି ବୁଧବାର, ବାର ବି ଭୁଲିଗଲିଣି, ମୁଣ୍ଡ ଆଉ କାମ ଦେଉନି। ତ ମେଘୁଆ ପାଗରେ ସକାଳୁ ସକାଳୁ କଙ୍କଡ଼ା ଆସିଛି ଆମର ଏଇଠି, ମୋ ଅପା ବାଛୁଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ଅନ୍ୟମାନେ ସବୁ କ'ଣ କରୁଛନ୍ତି। ଗୋଟେ ଛୋଟ ବ୍ଲଗ୍ଟେ ବନେଇବି, ବେଶୀ ବଡ଼ ନୁହେଁ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ତ ସମସ୍ତେ ଟିକେ ପ୍ରେୟାର କରନ୍ତୁ ଜଗନ୍ନାଥଙ୍କୁ। ଆସନ୍ତାକାଲି ତ ଆମର, ହଁ, ଆସନ୍ତାକାଲି ତ ଆମର ଶ୍ରୀଗୁଣ୍ଡିଚା, ଆଉ ମୋ ପୁଅର ବି ଜନ୍ମଦିନ, ତାକୁ ବି ସମସ୍ତେ ଟିକେ ୱିଶ୍ କରିବେ ନିହାତି। ତ ଚାଲନ୍ତୁ, ବହୁତ ଦିନ ପରେ ଗୋଟେ ବ୍ଲଗ୍ଟେ ଆରମ୍ଭ କରିଛି, ଆପଣମାନେ ଏନ୍ଜୟ କରନ୍ତୁ। ଏ ବ୍ଲଗ୍ଟି ନିଶ୍ଚିନ୍ତ ଆଜି ଦେବି ବୋଲି ଭାବିଛି, କ'ଣ ହେଉଛି ଦେଖାଯାଉ। କଙ୍କଡ଼ା ବଛା ଚାଲିଛି, ମାନେ ଭଙ୍ଗା ଚାଲିଛି। ଏଇଟା ପୁରା ଦେଶୀ କଙ୍କଡ଼ା, ଗାଉଁଲି କଙ୍କଡ଼ା, ମାନେ ଏଇଟାକୁ ଆମେ ତ କହୁ କାଳୁଆ କଙ୍କଡ଼ା। ଏଇ ବର୍ଷା ପାଣିରେ ଏଗୁଡ଼ା ପୋଖରୀରୁ ଉଠନ୍ତି ଅଧିକା ମାତ୍ରାରେ। ତ ସକାଳୁ ସକାଳୁ ଆଣିଥିଲା ଗୋଖୁଣି, ମାନେ ଯେଉଁ ବିକିବାକୁ ଆଣିଥିଲା, ଆମେ ରଖିଦେଇଛୁ। ତ ଏଇଠି ଦେଖନ୍ତୁ ମୋ ଅପା, ମାନେ ମୋ ପିଇ ଶାଶୁ, ତମର ଗେହ୍ଲି ଅପା, ମୋ ପ୍ୟାରି ଅପା। ତ ସମସ୍ତେ ଟିକେ ଦେଖନ୍ତୁ ସେ କେମିତି କଙ୍କଡ଼ା ଭାଙ୍ଗୁଛି।
ହଇରାଣ କର, ଭଲ ହେଇଯାଉ।
ହଁ, ଆଉ ଲାଇକ୍ ବି କର ବୋଲି କହ, କହୁନୁ। ମୋ ପୁତୁରା ବୋଉ ଚ୍ୟାନେଲକୁ ସମସ୍ତେ ଲାଇକ୍ କର, ସବସ୍କ୍ରାଇବ୍ କର, କର କର। ଏଇଠି ଦେଖ ସାଙ୍ଗମାନେ, କଙ୍କଡ଼ା ଦେଖ, ଟେକି ଦେଖିଲି ସେ କଙ୍କଡ଼ାକୁ ଟେକି ଦେଖା। ହଁ, ଏଟା ଦେଖନ୍ତୁ, ସକାଳୁ ସକାଳୁ ଆମର ଭଙ୍ଗା ଭଙ୍ଗି ଚାଲିଛି କଙ୍କଡ଼ା। ଦେଖନ୍ତୁ, ଦେଶୀ କଙ୍କଡ଼ା ପୁରା ଏଇଟା। ଏଇଟା ଭଲ ଟେଷ୍ଟି ବି ଲାଗେ। ତାକୁ ବନେଇବା, ଭଙ୍ଗା ଭଙ୍ଗି ବି ହେଉଛି। ତ ଅନ୍ୟମାନେ ସବୁ କ'ଣ କରୁଛନ୍ତି ଚାଲନ୍ତୁ। ବହୁତ ଦିନ ପରେ ମୋ ଘରର ବ୍ଲଗ୍ ଟିକେ ଆଣୁଛି। ତ ଚାଲନ୍ତୁ କିଚେନକୁ ଯିବା ସକାଳୁ ସକାଳୁ। ଏଇଠି ବଡ଼ ମ୍ୟାଡ଼ାମ୍ ପୁରା ବ୍ୟସ୍ତରେ। ଟିକେ ହ୍ୟାଲୋ ହାଇ କରିଦିଅ।
Hello hi.
Hello hi, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ରୁଟି ଖାଇବା ଆସ।
ତ ସାଙ୍ଗମାନେ, ବଡ଼ ମ୍ୟାଡ଼ାମ୍ ବର୍ତ୍ତମାନ ଗୁଗୁଲି ମାମା ସ୍କୁଲ ଯିବେ, ସେଥିପାଇଁ ତାଙ୍କ ପାଇଁ ରୁଟି ବନାଉଛନ୍ତି। ଏଠି ଅଲରେଡ଼ି ଆଳୁ ଭଜାଟି ହେଇସାରିଲାଣି ଗରମ ଗରମ। ତ ଗୁଗୁଲି ମାମା ରୁଟି ଆଳୁ ଭଜା ନେବେ। ଏଠି ଆମର ଆଉ ଜଣେ ନୂଆ ମେମ୍ବର, ଯିଏକି ମୁହଁ ଦେଖେଇବେ ନାହିଁ। ତ ସାଙ୍ଗମାନେ, ଇଏ ହେଲା ମୋ ଝିଆରୀ। ତ ଆପଣମାନେ ଆଗରୁ ଦେଖିଥିବେ, କିନ୍ତୁ ସେ ଫେସ୍ ତ ଦେଖିବାକୁ ଭଲ ପାଏ ନା। ତ ଟିକେ ଦେଖ, ଟିକେ ଦେଖା, ଟିକେ ଦେଖା। ସାଙ୍ଗମାନେ ଦେଖନ୍ତୁ, ଫେସ୍ ଦେଖେଇବନି, ଆଣ୍ଠେଇକିରି ବାସନ ଦଉଛି। ତ ସେ ମୋତେ ବହୁତ ହେଲ୍ପ କରୁଛି। ମୋ ଦେହ ଭଲ ନାହିଁ ବୋଲି ଆସିଛି। ଟିକେ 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 ଦେଖନ୍ତୁ, ଏଇଠି ଆମେ ଦୁଇ ଯା। ବହୁତ ଦିନ ପରେ ଘର ବ୍ଲଗ୍ଟେ ଆସୁଛି, ତ ନିହାତି ଦେଖିବେ, ସେୟାର କରିବେ, ଲାଇକ୍ କରିବେ। ଅବସ୍ଥା ତ ଭଲ ନାହିଁ, ସେଥିପାଇଁ ବ୍ଲଗ୍ ଫ୍ଲଗ୍ ଆଉ ହେଇପାରୁନି। ଆଉ କ'ଣ କୁହ ବଡ଼ ମ୍ୟାଡ଼ାମ୍?
ସମସ୍ତେ ଠାକୁରକୁ ଡାକ, ସେ ତା ଦେହ ଟିକେ ଭଲ ହେଇଯାଉ। ଆମ ସାଙ୍ଗରେ ସବୁବେଳେ କଥା ହବ।
ତ ଆମର କିଚେନରେ କାମ ଚାଲିଛି।
ବାପା ପାଟି କରିବେ।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲା ଜମା ଫେସ୍ ଆଣୁନି, ଜମାରୁ ଆଣୁନି। ମୁଁ ବହୁତ ଦିନ ପରେ ବ୍ଲଗ୍ଟି କରୁଛି, ଟିକେ ଆଣ। ବାସନ ଦଉଛି, କିନ୍ତୁ ମୁହଁ ଟିକେ ଦେଖ, ଟିକେ ଦେଖା, ଟିକେ ଦେଖା, ଟିକେ ଦେଖା। ତ ସାଙ୍ଗମାନେ, ଦେହ ତ ଜମାରୁ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଜମା ଆଉ କଣ୍ଟିନ୍ୟୁ କରିପାରୁନି ନା ଭିଡ଼ିଓ ବ୍ଲଗ୍ କିଛି ଦେଇପାରୁନି। ଆପଣମାନେ ତ ଯେଉଁମାନେ ଯୋଡ଼ି ହେଇଛନ୍ତି ଜାଣିଛନ୍ତି। ତ ଭାବିଲି ଆଜି ଟିକେ ଇଚ୍ଛା ହେଲା ଟିକେ ବ୍ଲଗ୍ ଗୋଟେ ବନେଇବି, ଯେଉଁଟାକି ଡାଇରେକ୍ଟ ମାନେ ସୁଟ୍ କରିବି, ତାକୁ ଏକାଥରେ ଅପଲୋଡ଼ କରିଦେବି, କିଛି ଆଉ ଏଡ଼ିଟିଂ ଫେଡ଼ିଟିଂ କରିବିନି। ନିହାତି ଦେଖିବେ, ଭଲ ପାଇବା ଦେବେ। ଆସନ୍ତାକାଲି ଶ୍ରୀ ଗୁଣ୍ଡିଚା, ସେଥିପାଇଁ ସମସ୍ତଙ୍କୁ ହାପି ହାପି ରଥଯାତ୍ରା, ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କିନ୍ତୁ ଶରୀର ସତରେ ସାଙ୍ଗମାନେ ଜମାରୁ ଭଲ ନାହିଁ। ଏମିତିକି ମୋ ଅବସ୍ଥା ଏତେ ଖରାପ ହେଲାଣି, ମୁଁ ମୋବାଇଲକୁ ବି ଫେସ୍ ଟୁ ଫେସ୍ ଅନେଇ ପାରୁନି। ମାନେ ମୋବାଇଲ ଲାଇଟ୍ରେ ମୋ ଆଖି କ'ଣ ହେଇଯାଉଛି। ଆପଣମାନେ ତ ଅବସ୍ଥା ଦେଖି ଜାଣିପାରୁଥିବେ ମୋର କ'ଣ ହେଲାଣି ଅବସ୍ଥା ବୋଲି। ତ 7ଟା କେମୋ ଅଲରେଡ଼ି ମୋର ସରିଯାଇଛି, ଆଉ ଗୋଟେ କେମୋ ଅଛି, ସେଇଟା ବି ଦେବାକୁ ମୋତେ ଡର ଲାଗୁଛି। ହାତ ଫାତ ବି ସବୁ, ହାତ ପାପୁଲି ବି କଳା ପଡ଼ିଗଲାଣି। ଚେହେରା ତ ଦେଖିପାରୁଥିବେ ଯାହା ହେଇଛି ଅବସ୍ଥା। କ'ଣ କରିବା, ଭଗବାନ ଯେତେବେଳେ ଯାହା ଭାଗ୍ୟରେ ଯାହା ଲେଖିଥିବେ। ତ ମୁଁ ଭାବୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ, ମୋତେ ଟିକେ ସପୋର୍ଟ କରିବେ। ମୋର ଚ୍ୟାନେଲ୍ ତ ପୁରା ଡାଉନ୍ ହେଇଯାଇକି ଗଲାଣି, କାହିଁକିନା ମୁଁ ତ ଅଲରେଡ଼ି ମୋର ଡାଉନ୍ ଥିଲା, ତାପରେ ମୁଁ ଜମା ଭିଡ଼ିଓ ପୋଷ୍ଟ କରିପାରୁନି। ତ ଚାଲନ୍ତୁ, ଭାବିଲି ଆଜି ବହୁତ ଦିନ ପରେ ଗୋଟେ ଫ୍ୟାମିଲି ବ୍ଲଗ୍ ଦେବି। ତ ଆଜି ଦିନଟି କେମିତି ଯିବ ନିହାତି କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ତ ଆଜି ମର୍ଣ୍ଣିଂରେ କ'ଣ ଆମେ ବନାଉଛୁ ଖାଇବା ପାଇଁ, ଲଞ୍ଚରେ କ'ଣ, ସେଇଟା ଟିକେ ସେୟାର କରିବି। କାହିଁକିନା ସାଙ୍ଗମାନେ, ସତ କହିବାକୁ ଗଲେ ମୁଁ ବିଲକୁଲ ଖାଇ ବି ପାରୁନି। ତ ଆଗରୁ ତ ମୁଁ ବହୁତ ଖାଇଲା ପିଲା ବେଳେ ଭିଡ଼ିଓ ସେୟାର କରେ, ଆପଣମାନେ ଜାଣିଥିବେ। ମୁଁ ଟୋଟାଲ୍ ଏବେ ଖାଇପାରୁନି। କେବଳ ଯେତେବେଳେ ସିଷ୍ଟରଙ୍କ ପାଖକୁ ଯାଉଛି, ତ ଆପଣମାନେ ଭାବୁଥିବେ ମେଡ଼ିକାଲକୁ ଆସୁଛି ଏମିତି ମଜାମସ୍ତି, କିନ୍ତୁ ସେଇଟା ଗୋଟେ ମାନେ ମେମୋରି ପାଇଁ ଆଉ ଗୋଟେ ଖୁସିର ମୁହୂର୍ତ୍ତ ପାଇଁ। ମାନେ ମୁଁ ଯେତେବେଳେ ଅପସେଟ୍ ହେଇଯାଏ ବା ମନ ଦୁଃଖ କରେ, ମୋତେ ସିଷ୍ଟର ଆଉ ଭାଇ ବହୁତ ସାରା ବୁଝାନ୍ତି, ବହୁତ ମାନେ ମୋ ମାଇଣ୍ଡଟାକୁ ସବୁବେଳେ ଡାଇଭର୍ଟ କରିବାକୁ ସେ ଚାହାନ୍ତି। କିନ୍ତୁ ସେଥିପାଇଁ ଆମେ କିଛି କିଛି ଭିଡ଼ିଓ କରିକି ଛାଡ଼ିଦେଉ। ଆଉ କିନ୍ତୁ ଘରେ ତ ମୁଁ ଆଉ ବହୁତ ଦିନ ହେଲାଣି ଭିଡ଼ିଓ କରୁନି, ଆପଣମାନେ ଜାଣିଥିବେ କ'ଣ ତାର କାରଣ ତ ମୁଁ କହିଲି। ତ ଚାଲନ୍ତୁ, ପୁଣି ନେକ୍ସଟ କେମୋ ଅଛି ମୋର ଜୁଲାଇ 27, କିନ୍ତୁ ଭାବୁଛି ନେବି କି ନାହିଁ, ଡକ୍ଟରଙ୍କ ସାଙ୍ଗରେ କଥା ହେଲେ କ'ଣ କହିବେ। ଆଉ ତାପରେ ସର୍ଜରୀ ହେଇଥାନ୍ତା, ତ ବଡ଼ି କିନ୍ତୁ ଆଉ ସାଥ ଦେଉନି କେମୋ ପାଇଁ। ଫିର୍ ବି ଚେଷ୍ଟା କରୁଛି, କ'ଣ ହେଉଛି, ପୁରା ଟିକେ ଭଲ ଲାଗିଲେ ଖିଆପିଆ କଲେ। ମାନେ କାଲିଠାରୁ ଟିକେ ଟିକେ ଖିଆପିଆ ଆରମ୍ଭ କରିଛି ଯେ ଟୋଟାଲ୍ 8 ଦିନ ହେଲାଣି ବିଲକୁଲ ଖାଇପାରୁନି, ଏମିତି ପାଣି ବି ପିଇ ପାରୁନଥିଲି, ମାନେ ଖାଲି ବାନ୍ତି ହେଇଯାଉଥିଲା। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଆଜି ଯେହେତୁ ଟିକେ ନନଭେଜ୍ ବାରି, ଆଜି କ'ଣ ହେଉଛି ଦେଖିବା। ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ସ୍ନେହ ଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଜମାରୁ ବି ଭୁଲିବେନି। ତ ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ ବି କିଛି କରିନି, ମେଡ଼ିସିନ ଖାଉଥିଲି, କାହିଁକିନା ଆୟୁର୍ବେଦିକ ମେଡ଼ିସିନ ବି ମୁଁ ଖାଉଛି ସାଙ୍ଗମାନେ। ତ ମେଡ଼ିସିନ ବର୍ତ୍ତମାନ ଖାଇସାରିଛି, ଯିବି ଯାଉଛି ଗାଧେଇବି। ଗାଧେଇକି ଆସିଲେ ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବ, କଥା ହେବ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ। ତ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ଅଲରେଡ଼ି ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ଟିକେ ମିଲ୍କ ସେକ୍ ବନେଇକି ପିଇବି। ତ ସେଥିପାଇଁ ଡ୍ରାଏ ଫ୍ରୁଟ୍ ବନେଇଛି, ତ ଭିଜେଇଛି ସାଙ୍ଗମାନେ, କ୍ଷୀର, କଦଳୀ ଆଉ ଡ୍ରାଏ ଫ୍ରୁଟ୍ସରେ ମିଲ୍କ ସେକ୍ ଟିକେ କରି ପିଇବି। ତାପରେ ମର୍ଣ୍ଣିଂରେ କ'ଣ ଆଜି ଟିକେ ଖାଇବି, ଭାରି ଇଚ୍ଛା ହେଇଛି ବହୁତ ଦିନ ପରେ କଙ୍କଡ଼ା କଷା କରିକି ବା ତରକାରୀ କରି ଟିକେ ଖାଇବା ପାଇଁ, ଦେଶୀ କଙ୍କଡ଼ା ଯେଉଁଟା ଗାଉଁଲି କଙ୍କଡ଼ା। ତ ଚାଲନ୍ତୁ, ଆମର ବଡ଼ ମ୍ୟାଡ଼ାମ୍ ଏଠି କଙ୍କଡ଼ା ଛଡ଼ଉଛନ୍ତି, ଚାଲନ୍ତୁ ଦେଖିବା। ବ୍ୟାକ୍ କ୍ୟାମେରା କରୁ। ଡ୍ରାଏ ଫ୍ରୁଟ୍ ସବୁ ଭିଜା ହେଇଛି, ତ ଏଇଟାକୁ ତ ମିଲ୍କ ସେକ୍ କରିବି। ଏଇଠି କିଛି ଅଛି ଆମର ବାସି ମାଛ, ତାକୁ ଆମ୍ବୁଲ ଦେଇକି ବେସର ବନେଇବା। ବର୍ତ୍ତମାନ ଟିକେ କଢ଼େଇ ଅଲରେଡ଼ି ବସେଇ ଦେଇଛି। ତ ଏଠି ବଡ଼ ମ୍ୟାଡ଼ାମ୍ ଆମର କଙ୍କଡ଼ା ବାଛୁଛନ୍ତି, ଅପା ତ ଭାଙ୍ଗି ଦେଇଥିଲେ। ଆମର ମ୍ୟାଡ଼ାମ୍ ଦେଖନ୍ତୁ, ଏଠି କଙ୍କଡ଼ା ପୁରା ବଛା ବଛି କଲେଣି। ତ ଦେଖନ୍ତୁ, ବହୁତ ସୁନ୍ଦର କଙ୍କଡ଼ା ହେଇଛି ସାଙ୍ଗମାନେ, ଦେଖନ୍ତୁ ବହୁତ ସୁନ୍ଦର ଇଟ ବାହାରୁଛି, କେତେ ବଢ଼ିଆ ଇଟ ବାହାରୁଛି ଆଉ ବହୁତ ଟେଷ୍ଟି ଲାଗିବ ଏଇ କଙ୍କଡ଼ା। ତ ଏଇଠି ଆହୁରି ଏତକ ଅଛି, ବଛା ହେଉଛି, ମ୍ୟାଡ଼ାମ୍ ପୁରା ବାଛୁଛନ୍ତି। ଟିକେ ଅନା, ଆଜି କଙ୍କଡ଼ି ଖାଇବ ତ ବଢ଼ିଆ ଲାଗିବ, କିନ୍ତୁ ଏ କଙ୍କଡ଼ାଟା ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଫାଷ୍ଟ ମାଛ ବେସରଟା ବନେଇଦେବା। ଏଠି ଆମର ଅପା ବଇଛି। ଆଁ ତ ସାଙ୍ଗମାନେ, ଏଠି ମୋର ଟିକି କଢ଼ା, ଯେଉଁଟାକି ମୁଁ ପୂର୍ବରୁ ବହୁତ ଥର ସେୟାର କରିଥିବି, ମୋର କୁନି କଢ଼ାଟେ, ସେଥିରେ ତେଲ ଦେବା, ମାଛ ବେସର ଟିକେ ବନେଇବା ଆମ୍ବୁଲ ଦେଇକିରି। ଆଉ ମେଘୁଆ ପାଗରେ ବହୁତ ବଢ଼ିଆ ଲାଗିବ ଆମ୍ବୁଲ ଦିଆ ମାଛ ବେସର। ତ ଆଜିର ବ୍ଲଗ୍ ଏମିତି କଣ୍ଟିନ୍ୟୁ ଚାଲିଲା। ତ ଟିକେ ଆକୁ ଟିକେ ବସେଇ ଦେଇକିରି ଟିକେ ମିଲ୍କ ସେକ୍ ବନେଇକି ପିଇବି। ତାପରେ ଆଜି ଟିକେ ପଖାଳ ଭାତ ଖାଇବି, ବହୁତ ଦିନ ପରେ ଇଚ୍ଛା ହେଇଛି। ପଖାଳ ତ ସାଙ୍ଗମାନେ ଖାଇପାରୁନଥିଲେ, 2 ଦିନ ହେବ ଟିକେ ଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଅଳ୍ପ କଙ୍କଡ଼ା, ତାକୁ ଟିକେ ଭାଜିବା। କଙ୍କଡ଼ା ଆଉ ସେ ମାଛ ଟିକେ ଆମ୍ବୁଲ ଦେଇ ବେସର କରି। ସାଙ୍ଗମାନେ, ମୋର ଏଠି କଙ୍କଡ଼ାଟା ଫ୍ରାଏ ହେଇଗଲାଣି, ତାକୁ ଟିକେ ବାହାର କରିଦେବା। ତାପରେ କଙ୍କଡ଼ା ଆଉ ଆମର ଯେଉଁ ଅଛି ମାଛ ମୁଣ୍ଡ, ତାକୁ ଆମ୍ବୁଲ ଦେଇ ବେସର ବନେଇବା ପୁରା ଦେଶୀ ଗାଉଁଲିରେ, ଗାଉଁଲି ଷ୍ଟାଇଲରେ। ଏଠି ମୋର ସବୁ କଙ୍କଡ଼ା ବାହାର କରିଦେଇଛି। ଏଠି ଆଉ ଟିକେ ସେଇଥିରେ ସୋରିଷ ତେଲ ଦେଇଦେବା। ତାପରେ ଟିକେ ଫୁଟଣ ଦେବା, ପଞ୍ଚ ଫୁଟଣ। ଏଠି ମୋର ପଞ୍ଚ ଫୁଟଣ। ଏଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ମାନେ ଟିକେ ବାସି ଅଛି ନା, ତାକୁ ଟିକେ ଆମ୍ବୁଲ ଦେଇ ବେସର କଲେ ହିଁ ଭଲ ଲାଗିବ।
କିନ୍ତୁ କଙ୍କଡ଼ା ବି ତା ଦେହରେ ମିକ୍ସ କରିବି। କଙ୍କଡ଼ା ଏଇଟା ବି ଦେଶୀ ମାଛ, ମାନେ ଆମର ବାଲୁଗୁରି ଫଳି ମାଛ, ଏସବୁର ତାରି ମୁଣ୍ଡ ଗୁଡ଼ା ତ ଅଛି। ତା ସାଙ୍ଗରେ କଙ୍କଡ଼ା ମିକ୍ସ କରିକି ତାକୁ ଆମ୍ବୁଲ ଦେଇକି ବେସର କରିବା। ତ ଅଲରେଡ଼ି ମୋର ମସଲା ଫୁଟିଲା, ବେସର ପକାଇବା। ତ ଆମର ଫୁଟଣ ଫୁଟିକି ସାଙ୍ଗମାନେ ଧୂଆଁ ବାହାରିଲା। ଟିକେ ଆମର ପକେଇଦେଲି ସୋରିଷ ପେଷ୍ଟ। ତାକୁ ସିମ୍ କରିଦେବା। ଏଥିରେ ଟିକେ ଟମାଟୋ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେବା। ତ ସାଙ୍ଗମାନେ, ଯେହେତୁ ଟିକେ ଜୋର ଆଞ୍ଚ ଥିଲା, ଟିକେ ଗ୍ୟାସ୍ ସିମ୍ କରିଦେଇଛି, ଟିକେ ପାଣି ଦେଇଦେଇଛି। ତାতে ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଟିକେ ଲଙ୍କା ଗୁଣ୍ଡ ଦେବା। ତାପରେ ଟିକେ ହଳଦୀ ପାଉଡ଼ର ଦେଇଦେବା। ଏ ଟମାଟୋ ଟିକେ ଦେବା। ଆମର ଟମାଟୋ କାଟୁଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଜମା କ୍ୟାମେରା ଆଗକୁ ଆସୁନାହାନ୍ତି। ତ ତାକୁ ଟିକେ, ଯେହେତୁ ସୋରିଷ ମସଲା ବେଶୀ କଷା ହେବନି, ହାଲକେ କଷିଦେବା। ଟମାଟୋ ଦେବା, ତାପରେ ଆମ୍ବୁଲ ଦେବା। ସାଙ୍ଗମାନେ, ଏଇଟା ଆମର ଫୁଟିଲାଣି, ବର୍ତ୍ତମାନ ପଡ଼ିବ ଟମାଟୋ। ଏଠି ଟମାଟୋ କଟିଂ ହେଲା, ତ ଟମାଟୋ ପକାଇଦେବା। ଟିକେ ତାକୁ ଭଲ କଷିଦେବା। ତାପରେ ଆଗକୁ କ'ଣ ହେଉଛି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଆମର ଏଠି ମସଲା ଟିକେ ହେଇ ଆସିଲାଣି। ଏଥିରେ କଙ୍କଡ଼ା ଦେଇକି ଟିକେ କଷିବା। କାହାର କାହାର ଏଇ କଙ୍କଡ଼ା ପସନ୍ଦ, ନିହାତି କମେଣ୍ଟ କରି କହିବେ। ମୋତେ ତ ବହୁତ ପସନ୍ଦ। ତ ଏଇଟା ଏଇ ବର୍ଷା ସିଜିନରେ ହିଁ ମିଳେ, ଅଲଗା ଟାଇମ୍ରେ ତ ମିଳେନି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ୟମ୍ ୟମ୍ କଙ୍କଡ଼ା ରାଇ। ତ ଖାଲି ଅଳ୍ପ ଟିକେ ମୁଁ ରାଇ କରୁଛି। ତ କଙ୍କଡ଼ା ଗୁଡ଼ାକୁ ବାହାର କରିଦେଇ ମାଛକୁ ସେଥିରେ ଦେଇକରି ଆମ୍ବୁଲ ଦେଇ ବେସର କରିବି। ଆହୁରି ଏଠି କିଛି କଙ୍କଡ଼ା ବି ଅଛି, ସେଟା ବି ଆଜି ହେବ ଲଞ୍ଚରେ। କିଏ ଖାଇବା ଆସନ୍ତୁ, ପୁରା ପୋଖରୀ ଦେଶୀ କଙ୍କଡ଼ା, ଗାଉଁଲି ଗାଉଁଲି ରେସିପି। ଯେଉଁମାନଙ୍କର ପସନ୍ଦ ଗାଉଁଲି ରେସିପି, ଆସନ୍ତୁ। ଗରମା ଗରମ କଙ୍କଡ଼ାର ରେସିପି କିଏ ଖାଇବେ ଆସ, ଟେବୁଲ ପକେଇ ବସ। ସାଙ୍ଗମାନେ, କଙ୍କଡ଼ାଟାକୁ ବାହାର କରିଦେଲି। ଏଇଟା ପୁରା କଙ୍କଡ଼ା କଷା ରେଡି। ଯେହେତୁ ଏଇଟା ଟିକେ ବାସି ମାଛ, ତ ଏଇଟାକୁ ସେଇ ମସଲାରେ ହିଁ ଦେବି, ଟିକେ ଆମ୍ବୁଲ ଦେଇକିରି ଫ୍ରାଏ କରିବି। ତ ସାଙ୍ଗମାନେ, ଏଠି ଆମ୍ବୁଲ ମାଛ ଆମର ଅଲରେଡ଼ି ଫୁଟିଲାଣି। ତ ଯିଏ ଖାଇବେ କଙ୍କଡ଼ା କଷାକୁ ଆମର ଦେଶୀ ମାଛ ଆମ୍ବୁଲ ରାଇ, ଫଟାଫଟ ପଳେଇ ଆସନ୍ତୁ। ଏଇଟା ଆଉ 2 ମିନିଟ୍ରେ ହେଇଯିବ। ତ ଖାଇଲା ବେଳେ ପୁଣି ସାଙ୍ଗମାନେ ଦେଖା ହେବା। ଟାଟା, ଖାଇଲା ବେଳେ ଦେଖା ହେବା। କ୍ୟାମେରାମ୍ୟାନ୍ ମୋ ଝିଆରୀ, କି ସ୍ମାଇଲ୍, କି ସ୍ମାଇଲ୍, କ୍ୟାମେରା ପଛରେ ଠିଆ ହେଇଛି। ଆଉ ପୁଣି ଦେଖା ହେବା। ମାନେ ଆମେ ଖାଇବା ପାଇଁ ଏଠି ରେଡ଼ି। ଯେହେତୁ ବର୍ଷା ପାଗ ଆଉ ପଖାଳ ନେଇ ଗରମ ଖାଇବୁ। ଏଠି ଦେଖନ୍ତୁ, ଆମର କଙ୍କଡ଼ା ରାଇ ବା କଙ୍କଡ଼ା କଷା ଯାହା ବି କହିପାରିବେ। ଏଠି ଆମର ବାସି ମାଛ ଆଉ ଆମ୍ବୁଲ ବେସର। ଏଇଠି ସାଙ୍ଗମାନେ ମୋର ଲାଗିଛି ଏଠି ଭାତ, ଏଠି ମୋର ଏଇଟା ଆଇଟମ୍ ଖାଇବା ପାଇଁ। ଏଇଟା ଦେଖନ୍ତୁ, ବଡ଼ ମ୍ୟାଡ଼ାମ୍ ଆଉ ମୋ ଝିଆରୀ ଖାଇବେ। ଝିଆରୀ କିନ୍ତୁ କ୍ୟାମେରା ପଡ଼ିବ ବୋଲି ବସୁନାହିଁ। ଏଠି ମ୍ୟାଡ଼ାମ୍ ପୁରା ଦେଖନ୍ତୁ ପୁରା ଖାଇଗଲେଣି। ଭୋକ ପ୍ରବଳ ମ୍ୟାଡ଼ାମକୁ, କାହିଁକିନା ସମୟ ବର୍ତ୍ତମାନ 11ଟା 15 ହେଲାଣି। ତ ବହୁତ ଦିନ ପରେ ଆମେ ଏମିତି ଖାଉଛୁ ଟିକେ ମଜାମସ୍ତି କରି ସାଙ୍ଗ ହେଇକି। ତାଙ୍କର ବି ଏଠି ଦେଖନ୍ତୁ କଙ୍କଡ଼ା ରାଇ, ମାଛ ବେସର। ତ ଯେଉଁମାନେ ଖାଇବେ ଆସନ୍ତୁ। କେମିତି ହେଇଛି କୁହ? ଭଲ ହେଇଛି ସତରେ? ଟେଷ୍ଟି ଟେଷ୍ଟି। ଗୋଟେ କଙ୍କଡ଼ା ଟିକେ ଖାଇକି ଟିକେ ଦେଖାଅ, ନହେଲେ ଗୋଡ଼ ଟିକେ ଖାଇକି ଦେଖାଅ। ଏଠି ଦେଖନ୍ତୁ ସାଙ୍ଗମାନେ। ଲୁଣିଆ ଏ ହେ, ଟେଷ୍ଟି କହିକି ଲୁଣିଆ କହିଲ, ଗଲା ପଞ୍ଚର କରିଦେଲ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇବି, କେମିତି ହେଇଛି କହୁଛି, ଆପଣମାନେ ଯୋଡ଼େଇକି ଥାଆନ୍ତୁ। ତ ସାଙ୍ଗମାନେ ଆସନ୍ତୁ, ମୁଁ ଖାଇକି ଟିକେ କହିବି। ବଡ଼ ମ୍ୟାଡ଼ାମ ତ କହିଲେ ଟେଷ୍ଟି, ପୁଣି କହିଲେ କଙ୍କଡ଼ା ଟିକେ ଲୁଣ ହେଇଛି। ମୁଁ ଟିକେ ଖାଇକି କହୁଛି ପ୍ରକୃତରେ କେମିତି ହେଇଛି। ଆଉ ଟିକେ କଙ୍କଡ଼ା ଖାଇବା। ବହୁତ ଟେଷ୍ଟି ହେଇଛି ସତରେ। ଆଉ ମାଛ ଆମ୍ବ ଆମ୍ବୁଲ ବେସର ଆମ୍ବୁଲ ତ ଇଏ ବି ବଢ଼ିଆ ହେଇଛି। ସାଙ୍ଗମାନେ, ଆଉ କଣ୍ଟ୍ରୋଲ ନାହିଁ, ବର୍ତ୍ତମାନ ଖାଇବୁ। କ୍ୟାମେରାମ୍ୟାନ୍ ପୁଣି ମୋ ଝିଆରୀ ହେଇଛି, ଯାହାର ଆସନଟା ଏଠି ପଡ଼ିଛି, କିନ୍ତୁ ସେ ବସୁନାହିଁ। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁରା ଫୁଲ୍ ଏନ୍ଜୟ କରି ବହୁତ ମାନେ ମଜା ନେଇକି ଖାଇବୁ। ଆଉ ମ୍ୟାଡ଼ାମ୍ ତ ତାଙ୍କର ଖାଇ ଚାଲିଛନ୍ତି, କିଛି କହୁନାହାନ୍ତି। ପୁଣି ନେକ୍ସଟ ବ୍ଲଗ୍ କେବେ ଆସିବ ମୁଁ କହିପାରୁନି, ଭାବୁଛି ଜଲ୍ଦି ଆଣିବି। ତ ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।